ଭୁବନେଶ୍ୱର ଡେଲ୍ଟା ଛକରେ ଜୁଏଲାରୀ ଦୋକାନରୁ ଲୁଟ୍। ଗ୍ରିଲ୍ ଏବଂ ସଟର କାଟି ଲୁଟି ନେଲେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା। ଖଣ୍ଡଗିରି ଥାନାରେ ଅଭିଯୋଗ, ଛାନଭିନ୍ କରୁଛି ପୋଲିସ। କୋହଲା ପାଗ ସାଙ୍ଗକୁ ଲଗାଣ ବର୍ଷାରେ ବେହାଲ ଜନଜୀବନ। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି, ପରିବା ଫସଲ ବୁଡ଼ିଲା। ତଳିଆ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏବେ ପଶ୍ଚିମବଙ୍ଗ ମୁହାଁ ଜବାଦ। କାଲି ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁତିନ। ଭାରତ ରୁଷ ଶିଖର ବୈଠକରେ ଯୋଗଦେବେ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। 10ଟି ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା। ଆଜି ଦିନକରେ ଚିହ୍ନଟ ହେଲେ 17 ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ରରୁ 7 ଜଣ ଏବଂ ରାଜସ୍ଥାନରେ ଚିହ୍ନଟ ହେଲେ 9 ଜଣ ପଜିଟିଭ୍। ଦିଲ୍ଲୀରୁ ଜଣେ। ଓଡ଼ିଶା ବିମାନବନ୍ଦରରେ ଚାଲିଛି ଚେକିଂ, କିନ୍ତୁ ବିଦେଶ ଫେରନ୍ତାଙ୍କର ରହିପାରୁନି ହିସାବ। ଇଣ୍ଡୋନେସିଆରେ ସେମେରୁ ଆଗ୍ନେୟଗିରି ଉଦ୍ଗୀରଣ। ତରଳ ଲାଭା ମାଡ଼ି ଆସିଲା ଜନବସତିକୁ। 14 ଜଣଙ୍କର ମୃତ୍ୟୁ, ଶତାଧିକ ଆହତ, ବହୁ ସଂଖ୍ୟାରେ ଲୋକ ନିଖୋଜ। ହଜାରରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଗଲା। ଏବଂ ଜୁନିୟର ବିଶ୍ୱକପ୍ ହକିରେ ଆର୍ଜେଣ୍ଟିନା ଚାମ୍ପିୟନ। ଫାଇନାଲରେ ଜର୍ମାନୀକୁ 4-2 ଗୋଲରେ ହରାଇଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଚାମ୍ପିୟନ ଦଳକୁ ଟ୍ରଫି। ଚତୁର୍ଥ ସ୍ଥାନରେ ରହିଲା ଭାରତ। ମାଲେସିଆ କୁଆଲାଲମ୍ପୁରରେ ହେବ ପରବର୍ତ୍ତୀ ବିଶ୍ୱକପ୍।